ମୋ ଲାଇଫରେ ଯାହା ଘଟିଛି ମୁଁ ସେଇଟା ହିଁ ମଞ୍ଚ ଉପରେ ଦେଖାଉଛି। ତେଣୁ ଏଥିରେ ବାଦ ବିବାଦ ଆସିଲେ ମୁଁ କିଛି କରିପାରିବିନି। ଯାହାର ଯାହା ପଚାରିବା ଅଛି ଡାଇରେକ୍ଟ ରାଣୀ ପଣ୍ଡାକୁ ପଚାରନ୍ତୁ, ନହେଲେ ନାଟକ ଦେଖନ୍ତୁ, ସବୁ ଜାଣିଯିବେ। ମୁଁ ବିଶେଷ କିଛି କହିବାକୁ ପଡ଼ିବନି। ସବୁ ଉପରବାଲାର ଆଶୀର୍ବାଦ, କାରଣ ବହୁତ ବିବାଦ ପରେ ମୁଁ ଖଣ୍ଡଗିରିକୁ ଆସିବା ପାଇଁ ସୁଯୋଗ ପାଇଛି। ପ୍ରକୃତ କଥା, ମୋର ଖଣ୍ଡଗିରିକୁ ଆସିବା ପାଇଁ କୌଣସି ଇଚ୍ଛା ନଥିଲା। ସବୁ କମିଟି ମେମ୍ବର ଏବଂ ପ୍ରଯୋଜକଙ୍କର ବହୁ ରିକ୍ୱେଷ୍ଟରେ ମୁଁ ଆସିଛି। ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ଆସି ନାଟକଟିକୁ ଦେଖୁଛନ୍ତି। ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ। ମୋର ଡିରେକ୍ଟର ହେଉଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ ଏବଂ ରାଇଟର ଡକ୍ଟର ଦୀପକ କୁମାର ଜେନା। ଅତି ସୁନ୍ଦର ଭାବରେ ମୋତେ ସାଥ ସପୋର୍ଟ ଦେଇଛନ୍ତି, ସବୁ ଟିମ୍ ଟେକ୍ନିସିଆନ୍ ବି ମୋତେ ସାଥ ଦେଇଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ଯେ ଏବେ ତ ନୂଆ ନୂଆରେ ମୁଁ ଯାତ୍ରାରେ ହିରୋଇନ୍ ହିସାବରେ କାମ କରୁଛି, ଆଗରୁ ବି କରିଥିଲି କିଛି କାମ, କିନ୍ତୁ ଯାତ୍ରା ପାଇଁ ମୁଁ ବହୁତ ନୂଆ। ତେଣୁ ମୁଁ ଆଶା ରଖିଛି ଯେ ଆଗକୁ ଯଦି ଭଲ ଅପରଚ୍ୟୁନିଟି ମିଳିବ ତାହେଲେ ମୁଁ ନିହାତି ଅଭିନୟ ମାଧ୍ୟମରେ ସବୁ ଓଡ଼ିଶାର ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଆଇଟମ୍ ଡ୍ୟାନ୍ସ ଆଉ ଆକ୍ଟ୍ରେସ୍ କୋଉଟା ତଫାତ ଏଇଠି ଦେଖୁଛନ୍ତି ଖଣ୍ଡଗିରି?
ସେମିତି କିଛି ନାହିଁ, ଗୋଟେ ଆର୍ଟିଷ୍ଟ ଆଇଟମ୍ କରିପାରିବ, ଗୋଟେ ଆର୍ଟିଷ୍ଟ ସାଡ୍ କରିପାରିବ, ଗୋଟେ ଆର୍ଟିଷ୍ଟ ପାଥାସ୍ କରିପାରିବ, ଗୋଟେ ଆର୍ଟିଷ୍ଟ ଡେଭିଲ୍ କରିପାରିବ। ତେଣୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ସବୁ ପ୍ରକାରର ଚରିତ୍ରକୁ ମୁଁ ନିଭେଇ ପାରିବି, ସବୁ ବର୍ଗର ଜାଗାରେ କାମ କରି ମୁଁ ମୋର ପାରିଲା ପଣିଆ ଦେଖେଇ ପାରିବି ବୋଲି ଏଇଟା ମୋର ଆଶା।
ଏଇଟା କୁହାଯାଉଛି ଯେ ରାନୀ ପଣ୍ଡାଙ୍କ ରିଅଲ ଲାଇଫ ଷ୍ଟୋରି। ଏବେ ବି ସୋସିଆଲ ମିଡ଼ିଆରେ ବାଦ ବିବାଦ ଚାଲିଛି ଯେ ତଥାପି ସେଇ ରାନୀ ପଣ୍ଡା ପୁଣି ସେଇ ଆଇଟମ୍ ଡ୍ୟାନ୍ସ କଲେ, ଏଇଟା କଲେ, ଏଇଟା ସେଟା କଲେ।
ଦେଖନ୍ତୁ, ମୋ ଲାଇଫରେ ଯାହା ଘଟିଛି ମୁଁ ସେଇଟା ହିଁ ମଞ୍ଚ ଉପରେ ଦେଖାଉଛି। ତେଣୁ ଏଥିରେ ବାଦ ବିବାଦ ଆସିଲେ ମୁଁ କିଛି କରିପାରିବିନି। ଯାହାର ଯାହା ପଚାରିବା ଅଛି ଡାଇରେକ୍ଟ ରାଣୀ ପଣ୍ଡାକୁ ପଚାରନ୍ତୁ, ନହେଲେ ନାଟକ ଦେଖନ୍ତୁ, ସବୁ ଜାଣିଯିବେ। ମୁଁ ବିଶେଷ କିଛି କହିବାକୁ ପଡ଼ିବନି।
ବିଏମସି ତ ପରମିସନ ଦେଇଛି ନାଟକକୁ, ତାର ନାଟକର ତ କିଛି ପ୍ରୋବ୍ଲେମ ନାହିଁ, ଆପଣଙ୍କ ଲାଇଫ ଷ୍ଟୋରି ତ ନେଇକି କାହାଣୀ ହଉଛି। ତାହେଲେ ଆପଣଙ୍କ ଏତେ ହେଇସାରିଲା ପରେ ଯଦି ବିଏମସି ପରମିସନ ଦଉଛି ନାଟକ ପାଇଁ, ତାହେଲେ ପୁଣି ଅଶ୍ଳୀଳତା ପୁଣି ପ୍ରଶ୍ନ ଉଠୁଛି କୋଉଠି?
ସେସବୁରେ ମୁଣ୍ଡ ପୁରେଇ କିଛି ଲାଭ ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ, ମୁଁ କାମ କରୁଛି, ବାସ୍। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ, ଭଲ ପାଇବା ରହିଥାଉ, ମୁଁ ଆଗକୁ ଆଗକୁ ଏମିତି ଭଲ କାମ କରେ, ନାମ କମାଏ, ଗୋଟେ ଭଲ ଅଭିନେତ୍ରୀ ହିସାବରେ ସାରା ଓଡ଼ିଶାବାସୀ ମୋତେ ଚିହ୍ନନ୍ତୁ, ଜାଣନ୍ତୁ। ଏବଂ ମୋ ଜୀବନରେ ଫାଇନାନ୍ସ ପ୍ରୋବ୍ଲେମ୍ ଅନେକ ଗୁଡ଼ିଏ ଅଛି, ତାକୁ ମୁଁ କେମିତି ସଲ୍ଭ କରିବି, କିଛି ବ୍ୟବଧାନ ପରେ ମୁଁ ଏ ମାନେ ଲାଇନ୍ ଛାଡ଼ିଦେବି।
କିଛି ଆମେ ଦର୍ଶକଙ୍କଠୁ ରିଭ୍ୟୁ ନେଇଥିଲୁ, ଛତିଶଗଡ଼ରୁ ବି ଲୋକ ଆସୁଛନ୍ତି ଆପଣଙ୍କୁ ଦେଖିବା ପାଇଁ।
ବୋଧେ ମୋର ବେଷ୍ଟଟା ହେଉଛି ସିଆଡ଼େ, ସେଥିପାଇଁ ସିଆଡ଼ର ଲୋକ ଏଇଠିକି ଆସୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ଆଉ କ'ଣ ଏତେ ଭଲ ପାଇବା ମିଳୁଛି, ଯୋଉ ତାଳି ମିଳୁଛି, ଆପଣଙ୍କୁ କେମିତି ଲାଗୁଛି? ଯୋଉ ଚରିତ୍ର ଆପଣ କରୁଛନ୍ତି, ଗୋଟେ ପରେ ଗୋଟେ ସିନ୍ରେ ତାଳି ମିଳୁଛି, ପ୍ରତିଟି ସିନ୍ରେ ତାଳି।
ନିହାତି ଭାବରେ ମୋର ଲାଇଫ୍ ଷ୍ଟୋରିଟା ତ ସେଇଆ, ଆଉ ତାଳି ଆସିବାଟା ନିହାତି। ତାପରେ ବଡ଼ କଥା ହେଉଛି ଦର୍ଶକମାନଙ୍କୁ ଭଲ ଲାଗୁଛି, ତେଣୁ ତାଳି ମାରୁଛନ୍ତି, ସେଇଟା ମୋ ପାଇଁ ବହୁତ ଗର୍ବର ଆଉ ଖୁସିର କଥା। ସମସ୍ତଙ୍କର ସାଥ ସପୋର୍ଟ ଏମିତି ରହିଥାଉ ମୋ ପ୍ରତି। ଖଣ୍ଡଗିରି କୁମ୍ଭ ମେଳା ବହୁତ ଭଲ ଜାଗାଟି, ଏଠି ବହୁତ ଯାତ୍ରା ଅନୁଷ୍ଠାନ ପଡ଼େ। ସବୁ ଅନୁଷ୍ଠାନ ଏବଂ ତାଙ୍କ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଗୁଡ୍ ୱିଶେସ୍, ବ୍ଲେସିଂ। ସମସ୍ତେ ଭଲ କାମ କରନ୍ତୁ, ସମସ୍ତଙ୍କର ପରିବାର ପ୍ରତିପୋଷଣ ହଉ, ସମସ୍ତେ ନାମ କମାନ୍ତୁ। ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ ଯେମିତି କାମ କରୁଛି, ମୁଁ ଯେଉଁ ଟାଇପ୍ର ମଣିଷଟି, ମୁଁ ମୋ ହିସାବରେ ଚାଲିଛି, ଚାଲିଥିବି ମଧ୍ୟ।
ଆହୁରି କେତେ ଦିନ ଆପଣଙ୍କ ନାଟକ, ଆହୁରି କେତେ ଦିନ?
ଯେ ପର୍ଯ୍ୟନ୍ତ ଦର୍ଶକଙ୍କର ଭିଡ଼ ଲାଗିବ, ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନେ ରାଣୀ ପଣ୍ଡାକୁ ଦେଖିବା ପାଇଁ ଆସିବେ, ରାଣୀ ପଣ୍ଡାର ଆକ୍ଟିଂକୁ ଦେଖିବା ପାଇଁ ଆସୁଥିବେ, ସେ ପର୍ଯ୍ୟନ୍ତ ନାଟକ ଚାଲିବ। ଯେବେ ଓଡ଼ିଶାବାସୀ ଆସିବେନି ସେବେ ନାଟକ ବନ୍ଦ ହେଇଯିବ।
ସବୁ ଜାଗାରୁ ଦର୍ଶକ ଆସୁଛନ୍ତି ଆପଣଙ୍କୁ ଦେଖିବା ପାଇଁ, ସବୁ ଜିଲ୍ଲାରୁ। କେମିତି ରହୁଛି ରେସ୍ପନ୍ସ ଆପଣଙ୍କୁ ଦେଖିକି?
ନିହାତି ଭାବରେ ଭଲ ରେସ୍ପନ୍ସ ରହୁଛି। ଟିକେ ଆମ ଅନୁଷ୍ଠାନ ତରଫରୁ କିଛି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଲୋକମାନେ ରିଜିଡ୍ ହେଇକି ପଳାଉଛନ୍ତି, କିନ୍ତୁ ତାକୁ ଆମେ ସଜାଡ଼ି ଦେବୁ।
ଡାଇଲଗ ଦର୍ଶକମାନଙ୍କ ପାଇଁ ଗୋଟେ।
କୁଆଡ଼େ ଯିବି ନନା, କାହା ପାଖକୁ ଯିବି ମୁଁ, କିଏ ଅଛି ମୋର? ବହୁତ ଗୁଡ଼େ ଅଛି ଡାଇଲଗ୍, ମୋର ଆଉ ଏତେ ଧ୍ୟାନ ନାହିଁ ଡାଇଲଗ୍ ଉପରେ। ଏବେ ଷ୍ଟେଜ୍ ଗଲେ ସବୁ ମନେ ପଡ଼ିଯିବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ମୋର କଳାକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା।